ଏବେ ଗାଡ଼ି ବି ରେଡ଼ି ହେଇଗଲାଣି, ଆମେ ସମସ୍ତେ ବି ରେଡ଼ି ହେଇଗଲେଣି ମା ଭଗବତୀଙ୍କ ଦର୍ଶନ ପାଇଁ। ତ ଫାଇନାଲି ଆମେ ମନ୍ଦିରରେ ପହଞ୍ଚି ସାରିଛୁ। ବାଣପୁର ଖୋର୍ଦ୍ଧା ଜିଲ୍ଲା ଘଣ୍ଟଶିଳା ପାହାଡ଼ ନିକଟ ଶାଳିଆ ନଦୀ କୂଳରେ ରହିଛି ମା ଭଗବତୀଙ୍କ ମନ୍ଦିର। ମୁଁ କେବେ ବି ଦେଖିନଥିଲି, ଏଇଟା ମୋର ଫାର୍ଷ୍ଟ ଟାଇମ୍ ମୁଁ ମାଆଙ୍କ ଦର୍ଶନ ପାଇଁ ଆସିଛି। ଆମେ ଏବେ ମନ୍ଦିରରେ ପହଞ୍ଚିଗଲୁଣି, ତ ମାଆଙ୍କର ଦର୍ଶନ କରିଦେବା। ଏହାର ମନ୍ଦିର ଭିତରେ ବହୁତ ସୁନ୍ଦର ଏହାର ପରିବେଶ ରହିଛି। ଏହାର ଚତୁଃପାର୍ଶ୍ୱ ବି ବହୁତ ସୁନ୍ଦର ଦେଖାଯାଉଛି ଏବଂ ଏଠି ଦୋକାନ ବଜାର ମଧ୍ୟ ରହିଛି। ତେବେ ଆସନ୍ତୁ ମାଆଙ୍କର ଚତୁଃପାର୍ଶ୍ୱ ଟିକେ ବୁଲିକି ଦେଖିବା, ମନ୍ଦିର ଭିତରେ କ'ଣ କ'ଣ ସବୁ ରହିଛି। ଏବେ ମାଆଙ୍କର ଦର୍ଶନ ଭଲ ଭାବରେ ହେଇଗଲା, ଏବେ ଆମେ ବାହାରୁଛୁ। ଏବେ ଖାଇବା ପାଇଁ ଆମେ ଚିଲିକା ଢାବାରେ ପହଞ୍ଚିଗଲୁଣି। ଏବେ ଖିଆପିଆ ସରିଲା, ଚିଲିକା ଢାବାରେ ଖାଇଲୁ। ତ ଖାଇସାରିଲା ପରେ ବହୁତ ଜୋରେ ଖରା ହେଉଥିଲା, ତ ପାଖରେ ଗୋଟେ ଭଲ ଆଇସ୍କ୍ରିମ୍ ପାର୍ଲର ଥିଲା, ତ ଆମେ ସବୁ ଆଇସ୍କ୍ରିମ୍ ବର୍ତ୍ତମାନ ଖାଉଛୁ। ଖାଇସାରିଲା ପରେ ଆମେ ଘରକୁ ବ୍ୟାକ୍ କରିବୁ।